ଦୀର୍ଘ 2 ବର୍ଷ ପରେ ବିନା କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ବିଭିନ୍ନ ପର୍ବପର୍ବାଣୀ। ଏସବୁ ଭିତରେ କିନ୍ତୁ ସ୍ୱଚ୍ଛତା ଉପରୁ ଧ୍ୟାନ ହଟିଯାଉଛି ଲୋକଙ୍କର, ଯାହା ଆମର ତଥା ଆମ ପରିବେଶ ପାଇଁ ବିପଦ ନିଶ୍ଚୟ। ସେହିଭଳି ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ପରିବେଶ ଦୂଷିତ ମଧ୍ୟ ହେଉଛି। ତେଣୁ ପ୍ଲାଷ୍ଟିକ ବର୍ଜନର ବାର୍ତ୍ତା ନେଇ ଏକ ନିଆରା ପ୍ରୟାସ ସହ ଲୋକଙ୍କୁ ସଚେତନ କରାଇଛନ୍ତି ଢେଙ୍କାନାଳର ଅଙ୍କିତା ସାହୁ। ଢେଙ୍କାନାଳରେ ଏବେ ମା ଲକ୍ଷ୍ମୀଙ୍କ ପୂଜାର ମାହୋଲ। ଏହି ଅବସରରେ କାଠ ଚାମଚରେ ମା ଲକ୍ଷ୍ମୀଙ୍କ ଚିତ୍ର ଆଙ୍କି ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଅଙ୍କିତା ସାହୁ।
ଲକ୍ଷ୍ମୀ ପୂଜା ହେଲା ଢେଙ୍କାନାଳରେ ଫେମସ୍, ଯୋଉଟା କି 2 ବର୍ଷ ହେଲା ହେଇନାହିଁ, ଯେହେତୁ ଏ ବର୍ଷ କୌଣସି କରୋନା ନାହିଁ। କିନ୍ତୁ ସେଇ ଭିଡ଼ ଭିତରେ ବି କିଛିଟା ଜିନିଷ ଉପରେ ଧ୍ୟାନ ନିହାତି ଦରକାର ଅଛି, ଯୋଉଟା କି ପ୍ଲାଷ୍ଟିକ ପଲ୍ୟୁସନ। ତ ସେଇଟାକୁ ନେଇକିନା ମୁଁ ଏଇଟା ଗୋଟେ ତିଆରି କରିଛି ଯେ ନିହାତି ଏଇ କାଠ ଚାମଚ ଏଇଥିପାଇଁ କରିଛି ଯେ ପ୍ଲାଷ୍ଟିକ ପଲ୍ୟୁସନଟା ଯେମିତି ଆମର ବୁଲାବୁଲି ଆଉ ପୂଜା ଦେଖିବା ଭିତରେ ସେଇଟା ବି ଧ୍ୟାନ ଦେବା ନିହାତି ଦରକାର। ତ ସେ ପ୍ଲାଷ୍ଟିକ ବର୍ଜନ ଉପରେ ମୁଁ ସେ ବାର୍ତ୍ତା ଦେବା ପାଇଁ କାଠ ଚାମଚରେ ଏଇଟା ତିଆରି ହେଇଛି। ଏଇଟା ଆକ୍ରିଲିକ କଲରରେ ହେଇଛି। ମୋତେ ମାତ୍ର 30 ମିନିଟ୍ ଲାଗିଛି ସେ କାଠ ଚାମଚରେ ସେଟା ଆଙ୍କିବାକୁ ମାଆଙ୍କ ଛବିକୁ।